ସିଦ୍ଧି ମାମା, ତମେ ଆଜି ବାର୍ଡସ୍ ନେମ୍ କହିବ? କହିଲ।
Pigeon, kingfisher, crow, myna, canary.
ବୟସ ମାତ୍ର 4 ବର୍ଷ, କିନ୍ତୁ ବିଚକ୍ଷଣ ସ୍ମରଣଶକ୍ତି ପାଇଁ ଆଜି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଏହି କମ୍ ବୟସରେ ଦେଶ ବିଦେଶର ସାଧାରଣ ଜ୍ଞାନ ମନେ ରଖିବା ସହିତ ଜିଲ୍ଲାଗୁଡ଼ିକର ନାମ, ରାଜ୍ୟ ରାଜଧାନୀ, ମନ୍ତ୍ର ଶ୍ଲୋକ, ଜାତୀୟ ସଙ୍ଗୀତ ନିର୍ଭୁଲ ଭାବରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଥିବା କୁନି ପ୍ରତିଭା ହେଉଛନ୍ତି ସିଦ୍ଧେଶ୍ବରୀ ଗୌଡ଼। ତାଙ୍କ ବାପା ମିଳନ କୁମାର ଗୌଡ଼, ମା ଟିକିଲତା ଗୌଡ଼। ଆଜି ଝିଅ ପାଇଁ ଗର୍ବରେ ଛାତି ଫୁଲି ଉଠୁଛି ସେମାନଙ୍କର। ବାପା ଗୋଲାମୁଣ୍ଡା ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଝିଅ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ଗୋଲମୁଣ୍ଡାରେ ଶିଶୁବୋଧ ଶ୍ରେଣୀରେ ପାଠ ପଢ଼ନ୍ତି। ଏହି ବୟସରେ ପ୍ରତ୍ୟେକ ଶିଶୁ ଖେଳିବା, ବୁଲିବା କଥା, କିନ୍ତୁ ମାଙ୍କ ପ୍ରଚେଷ୍ଟାରେ ଏସବୁ ଲକ୍ଷ୍ୟ ସାଧନ ହୋଇପାରିଛି, କହିଛନ୍ତି ପରିବାର ଲୋକେ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଲାଠିପଡ଼ା ଗ୍ରାମର। ତାଙ୍କ ଘର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଲାଠିପଡ଼ା ଗ୍ରାମରେ।
ମିଲନ କୁମାର ଗୌଡ଼, ଗୋଲାମୁଣ୍ଡା ଫାୟାର ଷ୍ଟେସନରେ ମୁଁ ଫାୟାରମ୍ୟାନ୍ ଭାବେ କାମ କରୁଛି। ଆମ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସୋରଡ଼ା ବ୍ଲକ, ଲାଠିପଡ଼ା ଗ୍ରାମ ପଞ୍ଚାୟତ। ଆଉ ମୋ ଝିଅ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭର୍ ହେଇଛି। ମୁଁ ଆଜି ବହୁତ ଖୁସି। ଆଉ ଏଠି ସ୍ଥାନୀୟ ଶିଶୁ ମନ୍ଦିରରେ ସେ ଭଲ ପାଠ ପଢ଼ୁଛି, ସେଥିପାଇଁ ବହୁତ ଖୁସି ଆଚିଭର୍ ହେଇଥିବା ଯୋଗୁଁ। ମୁଁ ତା ମାମାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ଝିଅକୁ ମୋର ଆଜି ନୂତନ ସିଡ଼ିରେ ପାଦ ରଖିବାକୁ ପ୍ରେରଣା ଦେଇଛନ୍ତି। ମୁଁ ବହୁତ ଗର୍ବିତ ଆଜି। ଭବିଷ୍ୟତରେ ମୋ ଝିଅ IAS officer ହେବ ଆଉ ଭଲ ବଡ଼ି ବିଲ୍ଡର ବି ହେବ।
ମୁଁ ହେଉଛି ଟିକିଲତା ଗୌଡ଼। ବର୍ତ୍ତମାନ ଆମେ ଗୋଲାମୁଣ୍ଡା ଫାୟାର ଷ୍ଟେସନ ରହୁଛୁ। ତ ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର। ତ ସିଦ୍ଧେଶ୍ବରୀ ଗୌଡ଼ ଆମର ସ୍ଥାନୀୟ ଗୋଲାମୁଣ୍ଡା ବିଦ୍ୟାଳୟରେ ପାଠ ପଢ଼ୁଛି। ତା'ର ଛୋଟବେଳୁ ଆମେ ଦେଖୁଛୁ, ଯେଉଁ ଜିନିଷ କହିବ ସେ ବହୁତ ଭଲ ମନେ ରଖୁଛି। ତାକୁ ଦେଖିକି ଆମେ ଟିକେ ଯେତେବେଳେ ପାଠପଢ଼ା ଆରମ୍ଭ କଲୁ, ସେ ସବୁ ଜିନିଷ ମନେ ରଖିଲା ପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେ ଆଜି ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆଚିଭର୍ ପାଇଛି। ତେଣୁକରି ଆମେ ସମସ୍ତେ ବହୁତ ଖୁସି ଅଛୁ। ମୋ ଫ୍ୟାମିଲିରେ ବି ସମସ୍ତେ ଖୁସି ଅଛନ୍ତି ଏବଂ ଆମର ସମସ୍ତ ଷ୍ଟାଫ୍ ଏବଂ ଆମ ସାହି ପଡ଼ିଶା ସମସ୍ତେ ଖୁସି ଅଛନ୍ତି। ତେଣୁକରି ଆଜି ଆମେ ବହୁତ ଗର୍ବିତ ତା ପାଇଁ। ତା ଲାଇଫ୍ରେ ସେ ବହୁତ ଆଗକୁ ଯିବ। ଆଉ ସେ ଜିମ୍ ଲାଇନ୍କୁ ମଧ୍ୟ ବହୁତ ଖୁସି ହୁଏ କରିବା ଲାଗି ତା ବାପାଙ୍କ ପରି। ତା ସେ ଠିକ୍ 4ଟାରେ ଉଠେ, ଉଠିକି 4:30କୁ ଜିମ୍କୁ ଯାଏ, ଆସେ 6ଟାରେ। 6ଟାରେ ଆସିକି ରେଡ଼ି ହେଇକି ସେ ସ୍କୁଲକୁ ଯାଏ। ସ୍କୁଲକୁ ଯାଏ, ସେ ନେଇକି ତା ଦିନକୁ ସେ ଘଣ୍ଟାଏ ନହେଲେ ଦେଢ଼ ଘଣ୍ଟା ପାଠ ପଢ଼େ। ସେତିକି ମଧ୍ୟରେ ସେ ଯେତିକି ପାଠ ପଢ଼େ ନା, ସବୁ ସେଇ ମନେ ରଖିପାରେ। ତେଣୁକରି ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଗୋଲାମୁଣ୍ଡା ଦମକଳ କେନ୍ଦ୍ରରେ ଷ୍ଟେସନ ଅଫିସର ଅଛି। ଆଉ ମୋର ଷ୍ଟାଫ୍ ଆଜି ତାଙ୍କର ଝିଅ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିବାରୁ ମୁଁ ବହୁତ ଖୁସି ଆଉ ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି। ମୁଁ ତାକୁ ଛୋଟବେଳୁ ଦେଖିଛି, ସେ ବହୁତ ଖେଳ କୁଦ ପାଠ ପଢ଼ାରେ ବହୁତ ମାନେ ଟ୍ୟାଲେଣ୍ଟେଡ଼ ଅଛି। ତାଙ୍କର ବାପା ମା' ଅଧିକ ଶ୍ରେୟ ତାଙ୍କୁ ଦେଇଛନ୍ତି ପାଠ ପଢ଼ାରେ ଇଏରେ। ଆଉ ଇଣ୍ଡିଆ ବୁକ୍ ରେକର୍ଡ଼ ପାଇବାରୁ ତାଙ୍କ ବାପା ମାଆର ବହୁତ ମାନେ ହାତ ଅଛି। ଆଉ ଆମ ଷ୍ଟାଫ୍ ବି ବହୁତ ଖୁସି ଅଛନ୍ତି ତାଙ୍କୁ ପାଇବାର, ଆଉ ପ୍ରେରଣା ବି ଦେଉଛନ୍ତି। ସେ ଆଗକୁ ବି ବହୁତ ନାମ କରୁ, ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁ, ତା ଆଗକୁ ବହୁତ ଚିରସ୍ମରଣୀୟ ହଉ ଆଉ ତା ଲାଇଫରେ ବହୁତ ଆଚିଭମେଣ୍ଟ ସେ ପାଉ।
ତେବେ ସିଦ୍ଧଶ୍ରୀ ଜଣେ ଭାରତୀୟ ପ୍ରଶାସନିକ ସେବା ଏବଂ ବକ୍ସର ହେବାର ଲକ୍ଷ୍ୟ ରଖିଛନ୍ତି ପରିବାର। ଏହି ଅବସରରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।